ଚାନ୍ଦବାଲି ଶାଖା ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ଜନିତ ବୀମା ରାଶି ପ୍ରଦାନ କରାଯାଇଛି। ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ଅଧୀନ ତେନ୍ତୁଳିଡିହି ସେବା ସମବାୟ ସମିତିର ଚାଷୀ ଉଦ୍ଧବ ଦାସଙ୍କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ଚାନ୍ଦବାଲି ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ଯୋଗଦେଇ ମୃତ ଚାଷୀଙ୍କ ସ୍ତ୍ରୀ କୈକେୟୀ ଦାସଙ୍କୁ 5 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିଥିଲେ। ଏହି ବୀମା ପ୍ରଦାନ ଉତ୍ସବରେ ଯୁବ ନେତା ଫ୍ରଣ୍ଟ ରାକେଶ ନାୟକ, ତେନ୍ତୁଲିଡିହି ସେବା ସମବାୟ ସମିତିର ସମ୍ପାଦକ ଅଭିମନ୍ୟୁ ମହାଳିକ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ସମ୍ପାଦକ ସରୋଜ ସଲିଳ ପଲାଇ, ବିଦ୍ୟାଧର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ସମବାୟ ବ୍ୟାଙ୍କ ତରଫରୁ ଏଇଟା ଗୋଟେ ନୂତନ ଭାବରେ, ନୂତନ, ଏଇଟା ପୁରାତନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ଯେଉଁ ପ୍ରଚଳନ କରାଯାଇଛି ଆମର ଯେ ଖରିଫ ଋତୁରେ ଯେଉଁମାନେ ନେବେ, ଯେଉଁ ଚାଷୀମାନେ ଋଣ ନେବେ, ସେମାନେ ଯଦି ଇନ୍ସୁରାନ୍ସ କରିଥିବେ, 270 ଟଙ୍କା ଦେଇକି ସେମାନେ ଇନ୍ସୁରାନ୍ସ କରିଲେ, ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ସେମାନେ 5 ଲକ୍ଷ ଟଙ୍କାର ସହାୟତା ତାଙ୍କୁ ମିଳିବ। ଏବଂ ସେ ହେଉଛନ୍ତି ସେ ଆମର ଜଣେ ତେନ୍ତୁଳିଡି ସମବାୟରେ ଉଦ୍ଧବ ଦାସ, ସେ ତେନ୍ତୁଳିଡି ସୋସାଇଟିରୁ ସେ ଋଣ ନେଇଥିଲେ ଏବଂ ମୃତ୍ୟୁବରଣ କଲା ପରେ ତାଙ୍କର ସ୍ତ୍ରୀ କୈକେୟୀ ଦାସ ଆଜି ତାଙ୍କୁ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ତାଙ୍କୁ ଆଜି 5 ଲକ୍ଷ ଟଙ୍କା ତାଙ୍କୁ ଚେକ୍ ଦିଆଯାଇଛି।
ଏକ ଐତିହାସିକ ବ୍ୟବସ୍ଥା। ତେନ୍ତୁଳିଡି ସେବା ସମବାୟ ବ୍ୟାଙ୍କରେ ଯେଉଁ ଉଦ୍ଧବ ଦାସ ଖରିଫରେ ଋଣ ନେଇଥିଲେ ଏବଂ ବୀମାଭୁକ୍ତ ହେଇଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କୁ ଆଜି 5 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଛି ଭଦ୍ରକ ବାଲେଶ୍ୱର କୋଅପରେଟିଭ୍ ବ୍ୟାଙ୍କ ତରଫରୁ। ମୁଁ ଧନ୍ୟବାଦ ଦେବି ବ୍ୟାଙ୍କରେ ବ୍ୟବସ୍ଥାକୁ ଆଉ ଏ ଐତିହାସିକ ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଇବି। ଏହା ସମ୍ପୂର୍ଣ୍ଣ ଭାବରେ ଏକ ଗରିବ ଲୋକର ପରିବାରକୁ ସହାୟ ହେଉଛି ଏବଂ ତା ମୃତ୍ୟୁ ପରେ ତା ପରିବାରର ଉତ୍ତରୋତ୍ତର ଉନ୍ନତି ହେବାରେ ଏହା ଏକ ବ୍ୟବସ୍ଥା ତିଆରି କରିଛି।